आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ବି ଯାହା ସହିତ କଥା ହେଉଥିଲେ, ତାଙ୍କର କୋଉ ଅପରେସନ୍ ହେଇଛି?
ସାର୍, ତାଙ୍କର ହାର୍ଟ ଅପରେସନ୍ ହେଇଛି।
ତାଙ୍କ ଅପରେସନ୍ ପାଇଁ କେତେ ଟଙ୍କା ଦେବାର ଅଛି?
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍, ପେସେଣ୍ଟ ତ ଏଇଠି ଅଛନ୍ତି, ଆମେ କିଛି ବି କରି ତାଙ୍କଠାରୁ ପଇସା ନେଇ ଆସିବୁ।
ଓହୋ, ମୋତେ ସିଧା ସିଧା କୁହନ୍ତୁ ତାଙ୍କୁ କେତେ ଟଙ୍କା ପେମେଣ୍ଟ କରିବାର ଅଛି। ତାଙ୍କୁ ଯେତେ ଟଙ୍କା ଦେବାର ଅଛି ସେଇଟା ମୋ ବିଲ୍ରେ ଆଡ଼୍ କରିଦେବ, ବୁଝିହେଲା? ଆଉ ଗୋଟେ କଥା ମନେ ରଖ, ଏ ବାବଦରେ ସେମାନଙ୍କୁ କେବେ ବି ଯେମିତି ହଇରାଣ ନ କର। ମୁଁ ତ ଏକଥା ବିଶ୍ୱାସ କରିପାରୁନି ଯେ ସ୍ମୃତି ତାଙ୍କ ବାପାଙ୍କ ଅପରେସନ ପଇସା ନେଇ କୁଆଡ଼େ ଚାଲି ଯାଇଛନ୍ତି। କଣ ଏସବୁ?
ମୁଁ କହିଲି ପରା ଚୁପ୍ ରୁହ।
ନାଇଁ ନାଇଁ, ଯୋଉ ଝିଅ ମୋ ହାତରୁ ଟିକେ ରକ୍ତ ଦେଖି ମୋର ଏତେ କେୟାର ନେଉଥିଲେ, ସେ ଝିଅ କେବେ ବି ଏମିତି କରିପାରିବେନି। ମୁଁ ଜାଣିଛି ସ୍ମୃତି, ତମେ ଏମିତି କାମ କେବେ ବି କରିପାରିବନି। ହେଲେ ତମେ ଯଦି ସେ ଟଙ୍କା ନେଇ କୁଆଡ଼େ ଯାଇନ, ତାହେଲେ ଏବେ ଅଛ କୋଉଠି?
ଭାଇ, ଏ ଝିଅମାନଙ୍କୁ ଏଠି ବସେଇଛ କ'ଣ ପାଇଁ?
ମ୍ୟାଡ଼ାମ୍ କିଛି ସମୟ ଭିତରେ କ୍ଲାଏଣ୍ଟକୁ ନେଇକି ଆସିବେ ବୋଲି କହିଲେ, ସେଥିପାଇଁ ଏମାନଙ୍କୁ ଏମିତି ଭାବରେ ବସେଇଲି, ଯାହାଦ୍ୱାରା କ୍ଲାଏଣ୍ଟ ଆସିଲା ମାତ୍ରେ ଏମାନଙ୍କ ଭିତରୁ ଜଣକୁ ହିଁ ପସନ୍ଦ କରିବେ। ମ୍ୟାଡ଼ାମ୍ ଆସିଗଲେ ବୋଧେ, ଏଠୁ ଚାଲ।
ମୋତେ ଲାଗୁଛି ସ୍ମୃତି ବୋଧେ କିଛି ଗୋଟେ ବଡ଼ ବିପଦରେ ଅଛନ୍ତି, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ହସ୍ପିଟାଲକୁ ଫେରି ନାହାନ୍ତି। ମୁଁ ଯାଉଛି, ତାଙ୍କ ବାପା ଆଉ ଭାଇଙ୍କ ସହିତ ଏ ବିଷୟରେ କଥା ହେଇ ତାଙ୍କୁ ଖୋଜିବା ଆରମ୍ଭ କରିବି।
ସୌଭାଗ୍ୟ, ତୁମେ କେମିତି ଅଛ? ଏତେ ବଡ଼ ଆକ୍ସିଡେଣ୍ଟ ପରେ ତୁମେ ରେଷ୍ଟ ନ ନେଇ ଏଠି ଠିଆ ହେଇଛ କ'ଣ ପାଇଁ?
ମୋର ଆକ୍ସିଡେଣ୍ଟ ହେଇଥିଲା ବୋଲି ତମେ ମାନେ କେମିତି ଜାଣିଲ?
ତୋ ଆକ୍ସିଡେଣ୍ଟ ମୋ ଆଖି ସାମ୍ନାରେ ହେଇଛି, ଆଉ ମୁଁ ହିଁ ତୋତେ ହସ୍ପିଟାଲ ନେଇକି ଆସିଛି। ସଞ୍ଜୀବ ଅଙ୍କଲ ଆଉ କାଜଲ ଏଠାକୁ ଆସିବା ରାସ୍ତାଟା ଜାଣିପାରୁନଥିଲେ, ସେଥିପାଇଁ ମୁଁ ତାଙ୍କୁ ଅଧା ରାସ୍ତାରୁ ଆଣିବାକୁ ଯାଇଥିଲି। ଆଉ ତା ଭିତରେ ତୋ ହୋସ୍ ଆସିଯାଇଛି। ହେଲେ ତୋ ହୋସ୍ ଆସିବା ମାତ୍ରେ ଏମିତି ଠିଆ ହେଇଛୁ କ'ଣ ପାଇଁ?
ହେ ଭଗବାନ, ତୁମ ହାତରୁ ତ ରକ୍ତ ବାହାରୁଛି।
ଏଠି ପେସେଣ୍ଟ ନିଜ ହାତରୁ ସାଲାଇନ୍ କାଢି ସାରିଲାଣି, ଆପଣମାନଙ୍କୁ କାହାକୁ କିଛି ଜଣା ନାହିଁ। ତା କଥା ବୁଝିବା ପାଇଁ ରୁମ୍ରେ କ'ଣ କେହି ରହୁନାହାନ୍ତି କି?
ମୋର ଟିକେ କାମ ଅଛି, ମୋତେ ଏବେ ଯିବାକୁ ଦିଅ।
ଆରେ କୁଆଡ଼େ ତୁ ବସ୍, କୁଆଡ଼େ ଯିବାର ନାହିଁ। ନାଇଁ, ତୁ ବସ୍, ବସ୍ ଏଠି।
ଆରେ ମୋର ଟିକେ କାମ ଅଛି।
ନାଇଁ ନାଇଁ, ତୁ ବସ୍।
ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ନାଇଁ, ତୁ ବସ୍ ଏଠି।
ଆରେ ଶୁଣ,
ତମେ ଏଇ କଣ୍ଡିସନରେ କୁଆଡ଼େ ବି ଯାଇପାରିବନି, ବସ ଏଠି।
ମୋତେ କିଛି ବି କରି ଏଠୁ ଯିବାକୁ ପଡ଼ିବ। ମୋତେ ଯାଇ ସ୍ମୃତିକୁ ଖୋଜିବାର ଅଛି।